ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଅଞ୍ଚଳ ଯାକ ପଡ଼ିଗଲା ଚହଳ। ବନ୍ଦ ଘରୁ ଯୁବକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର। ଦର୍ଶକ ବନ୍ଧୁ, ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ଦାମୁହାଟିଂ ଅଞ୍ଚଳରେ। ସକାଳୁ ସକାଳୁ ଏହି ଘଟଣାଟି ଖଣି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକ ଓ ଭୟର ଏକ ବାତାବରଣ ଦେଖିବାକୁ ମିଳିଛି। କାରଣ ଘଟଣାଟି ମନୁଷ୍ୟକୃତ, ଏହା ଏକ ସ୍ୱାଭାବିକ ମୃତ୍ୟୁ ନୁହେଁ। ମୃତ ଯୁବକ ମହେନ୍ଦ୍ର ମହାକୁଡ଼ ଓରଫ ମୁନ୍ନା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ସେଠାରେ ପ୍ରବଳ ପାଟିତୁଣ୍ଡ ଗତ ରାତିରେ ଶୁଣାଯାଇଥିଲା। ମାତ୍ର ଆଜି ସକାଳେ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁନାଙ୍କ ମୃତଦେହ ଦେଖି ଲୋକେ ପୋଲିସକୁ ଖବର ଦେବା କ୍ଷଣି ସୂଚନା ପାଇ ବଡ଼ବିଲ ଏସ୍ଡିପିଓ ଓ ଥାନାର ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ମୃତଦେହ ଦେଖିଲା ପରେ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ କୌଣସି ଏକ ଧାରୁଆ ମାରଣାସ୍ତ୍ରରେ ମୁନାଙ୍କ ମୁଣ୍ଡରେ ଆଘାତ ପରେ ଆଘାତ, ବାରମ୍ବାର ଆଘାତ କରି ଅତି ନୃଶଂସ ଭାବରେ ହତ୍ୟା କରିଥିବା ପୋଲିସ ଆଶଙ୍କା କରୁଛି। ଏହା ଏକ ସମ୍ବେଦନଶୀଳ ହତ୍ୟାକାଣ୍ଡ ହୋଇଥିବାରୁ କେନ୍ଦୁଝରରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ମିଳିତ ଭାବେ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ପରେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ମେଡିକାଲକୁ ପଠାଇଛନ୍ତି। ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ଆହୁରି ଅଧିକ ତଥ୍ୟ ପଦାକୁ ଆସିବାର ସମ୍ଭାବନା ରହିଛି। ମୃତ ମୁନାଙ୍କ ନାମରେ ପୂର୍ବରୁ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ତାଙ୍କ ମୃତଙ୍କ ମୁଁ ବଡ଼ ଭାଇ। ଆଉ ଏଟା ସବୁ ବହୁତ ବହୁତ ମର୍ଡ଼ର ହେଇଛି, ବହୁତ ଘୃଣା ଟାଇପ୍ର ବହୁତ ମର୍ଡ଼ର ହେଇଛି। ଆଉ ମୁଁ ବଡ଼ବିଲ ପ୍ରଶାସନକୁ ଚାହୁଁଛି କି ଏସବୁ ଜଲ୍ଦି ତାଙ୍କୁ ଯିଏ ସେ ସବୁ କରିଛି ତାକୁ ନିଶ୍ଚୟ ତାକୁ ଧରାଯାଉ, ତାକୁ ଦଣ୍ଡ ଦିଆଯାଉ।
କାହାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି କି?
ସନ୍ଦେହ ସାର୍ ଏମିତି ତ କହିପାରିବୁନି, ତେଣୁକରି ଏଇଟା ଆମେ କାହାକୁ ଦେଖିବିନି। ତେଣୁକରି ଏଇଟା ଆମ ପ୍ରଶାସନକୁ ଆମେ ବହୁତ ଅନୁରୋଧ କରୁଛୁ କି ଆମକୁ ଏ ନ୍ୟାୟ ମିଳୁ।
ଏଇଟା କେଉଁ ସମୟରେ ହେଇଥିଲା ହତ୍ୟାକାଣ୍ଡ?
ଏଇଟା ରାତିରେ ହେଇଛି। ଆମକୁ ତ ସକାଳେ 8ଟା ବେଳେ ଖବର ମିଳିଲା ତ, ତେଣୁ ଆମେ ଆସିକି ଦେଖିଲୁ ଯେ ବଡ଼ି ପଡ଼ିଛି, ଏଇଭଳିଆ ମର୍ଡ଼ର ହେଇଛି ତାର। ଆଉ